ଜନମର ସାଥୀ ହେଲେ ସବ୍ୟ ଓ ଅର୍ଚ୍ଚିତା। ଏଥର ରିଲ୍ ନୁହେଁ, ରିଏଲ୍ ଲାଇଫ୍ରେ ଅର୍ଚ୍ଚିତାଙ୍କ ହାତ ଧରିବେ ସବ୍ୟସାଚୀ। ପରଦାରେ ଦୁହିଁଙ୍କ ରୋମାନ୍ସକୁ ଦର୍ଶକ ପସନ୍ଦ କରିଥିବା ବେଳେ ଏଥର କିନ୍ତୁ ସତକୁ ସତ ସବ୍ୟଙ୍କ ଜୀବନରେ ଅର୍ଚ୍ଚିତା ଭରିବେ ରୋମାନ୍ସ। ପରଦାରେ ଦୁହେଁ ହିଟ୍ ଯୋଡ଼ି ସାବ୍ୟସ୍ତ ହୋଇଥିବା ବେଳେ ଏବେ ସତକୁ ସତ ଯୋଡ଼ି ହେବାକୁ ଯାଉଛନ୍ତି। ବହୁଦିନରୁ ଉଭୟଙ୍କ ସମ୍ପର୍କ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ କିନ୍ତୁ ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗତକାଲି ନିଜ ବିବାହକୁ ନେଇ ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥିଲେ, ଯେଉଁଥିରେ ସବ୍ୟ ଲେଖିଥିଲେ କି ସୁଖ ଦୁଃଖର ନାମ ଜୀବନ, ଅନେକ ଥର ଲାଗେ ସବୁକିଛି ସରିଗଲା, ହେଲେ ଭଗବାନ ସବୁବେଳେ ନିଷ୍ଠୁର ହୁଅନ୍ତି ନାହିଁ, ବୋଧେ ସେଇଥିପାଇଁ ମୋତେ ଏମିତି ଜୀବନସାଥୀ ମିଳିପାରିଲା। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମର ଜୀବନକୁ ସଫଳ କରିବ। ଆସନ୍ତାକାଲି ଆମର ବାହାଘର, ଆଉ ଆମ ପାଇଁ ନିଶ୍ଚୟ ଠାକୁରଙ୍କୁ ଡାକିବେ। ତେବେ ସୂଚନା ଅନୁଯାୟୀ ଦୁହେଁ ଓଡ଼ିଶା ନୁହେଁ, ରାଜସ୍ଥାନର ଏକ ଆଲିଶାନ ହୋଟେଲରେ ବିବାହ କରୁଛନ୍ତି। ସବ୍ୟ ଓ ଅର୍ଚ୍ଚିତା ନିଜ କ୍ୟାରିୟରର ପ୍ରଥମ ଫିଲ୍ମ ଅନ୍ୟ ନାୟକ ନାୟିକାଙ୍କ ସହ କରିଥିଲେ ବି ଉଭୟଙ୍କ ପ୍ରଥମ ଏକାଠି ଫିଲ୍ମ ଥିଲା ସପନର ସୌଦାଗର। ହେଲେ ନାୟକ ନାୟିକା ଭାବରେ ଉଭୟଙ୍କ ପ୍ରଥମ ଫିଲ୍ମ ଥିଲା ମତେ ଆଣିଦେଲ ଲକ୍ଷେ ଫଗୁଣ। ଏହାପରେ ଅର୍ଚ୍ଚିତାଙ୍କ ସହ ସବ୍ୟଙ୍କ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ପରଦାକୁ ଆସିଥିଲା, ଯାହା ଦର୍ଶକ ବେଶ୍ ପସନ୍ଦ କରିଥିଲେ। ତେବେ ସବ୍ୟସାଚୀ ଜୀବନର ଉତ୍ଥାନ ପତନ ପରେ ଅର୍ଚ୍ଚିତାଙ୍କ ହାତ ଧରିଥିବାରୁ ଉଭୟଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ହେବା ସହ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଅର୍ଚ୍ଚିତା ଓ ସବ୍ୟଙ୍କ ନୂତନ ଜୀବନ ଆରମ୍ଭ ପାଇଁ ଆଫତାବ ନ୍ୟୁଜ୍ ତରଫରୁ ଅଭିନନ୍ଦନ। Bureau report, Aftab news.